ପିଲାମାନେ, ଆମେ ଯେକୌଣସି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା ସମୟରେ ଆମର ମାଇଣ୍ଡକୁ ଆସିଥାଏ master mind formula, that is subject plus helping verb plus main verb plus object plus other word. ମାନେ ଯେମିତିକି ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ରାଜୁ ଖେଳୁଅଛି। ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା, ତ ଆମ ମାଇଣ୍ଡରେ ଆସିଥାଏ ପ୍ରଥମେ ଆମେ ସବଜେକ୍ଟ ଲେଖିବା, କାହିଁକି ନା ଷ୍ଟ୍ରକ୍ଚର୍ ଆକର୍ଡ଼ିଂ। ଏଠି କାମ କରୁଛି କିଏ ନା ରାଜୁ। ରାଜୁ ହେଉଛି କର୍ତ୍ତା ବା ସବଜେକ୍ଟ, ତାକୁ ଆମେ ପ୍ରଥମେ ଲେଖିଥାଉ। ଆଉ ଟେନ୍ସ ଆକର୍ଡ଼ିଂ ଏଇଟା ଟେନ୍ସ ରହିଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ସୋ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମେ ହେଲ୍ପିଂ ଭର୍ବ ସହିତ ମେନ୍ ଭର୍ବର ING form add କରିଥାଉ। ସୋ ଯେହେତୁ ପ୍ରେଜେଣ୍ଟ ଆଉ ରାଜୁ ଏକୁଟିଆ ଅଛି, ଆମେ ହେଲ୍ପିଂ ଭର୍ବ ଏଠି ୟୁଜ୍ କରିଥାଉ is. Okay, ଆଉ ଖେଳିବା ହେଉଛି ଏଠି ମେନ୍ ଭର୍ବ ବା ମୁଖ୍ୟ କ୍ରିୟା। ସେଠି ଖେଳିବାକୁ ଆମେ ଇଂଲିଶରେ କହିଥାଉ ପ୍ଲେ। ପ୍ଲେରେ ଆମେ ING add କରିଥାଉ ପ୍ଲେଇଂ, ଯେଉଁଟା ଲେଖିଥାଉ Raju is playing. Okay, so ଆମର କରେକ୍ଟ ସେଣ୍ଟେନ୍ସ ହେଇଯାଇଥାଏ ରାଜୁ ଖେଳୁଅଛି, Raju is playing. ସେମିତି ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦିଏ ଯେଉଁଥିରେ କାମ ହୋଇନଥାଏ, ସେଥିରେ ମଧ୍ୟ ଆମେ subject plus verb plus object formula apply କରିଥାଉ। ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୁଁ କାହିଁକି ଆପଣଙ୍କୁ ଏଇ କଥା କହୁଛି, ଆପଣ ଆଗକୁ ଜାଣିପାରିବେ। ଦେଖନ୍ତୁ ପିଲାମାନେ, ଗୋଟେ ସିମ୍ପଲ୍ ସେଣ୍ଟେନ୍ସର ଫର୍ମୁଲା ହେଉଛି ସେ ଜଣେ ଛାତ୍ର ଅଟେ। ଏଠି କିଛି କାମ ହେଉନି, ଆମେ କେବଳ କହୁଛେ ସେ କ'ଣ ଅଟେ। ତ ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଆକୁ ଲେଖିବାକୁ ହେଲେ ମଧ୍ୟ ଆମକୁ subject plus helping verb plus object formula apply କରିବାକୁ ପଡ଼ିବ। ତ ସବଜେକ୍ଟ ଏଠି କିଏ ନା ସେ। ଆମେ ଲେଖିବା ସେ ପାଇଁ ହି। ତାପରେ ଯେହେତୁ ଅଟେ ଅଛି, ହି ପାଖରେ ଆମେ is use କରିବା, ପ୍ରେଜେଣ୍ଟ ସ୍ଥିତିକୁ ସୂଚଉଛି। ଆଉ ଜଣେ ଛାତ୍ର ପାଇଁ ଆମେ ଲେଖିଦେବା ଅ ଷ୍ଟୁଡେଣ୍ଟ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା ସେ ଜଣେ ଛାତ୍ର ଅଟେ, he is a student. But ପିଲାମାନେ, ବେଳେବେଳେ ଆମେ ଓଡ଼ିଆରେ ଏମିତି ମଧ୍ୟ ବାକ୍ୟ କହିଥାଉ ଯେଉଁଥିରେ କି ସବଜେକ୍ଟ ଆମକୁ ଦିଆଯାଇ ନଥାଏ। ତ ଆମେ ସେଇ ସେଣ୍ଟେନ୍ସକୁ ଇଂରାଜୀରେ କେମିତି ଟ୍ରାନ୍ସଲେଟ୍ କରିବା? ଯେମିତିକି ମୁଁ କିଛି ଆପଣଙ୍କୁ ଏକ୍ଜାମ୍ପଲ୍ସ କହୁଛି। ପଚାରିକି କହୁଛି, ଭାବିକି କହୁଛି, ଚାଖିକି କହୁଛି, ଦେଖା କରିକି କହୁଛି, ଆସିକି କହୁଛି। ଏଇଭଳିଆ ବାକ୍ୟକୁ ଆମେ ଇଂରାଜୀରେ କେମିତି ଟ୍ରାନ୍ସଲେସନ୍ କରିବା? ସୋ ଆଜିର ଭିଡ଼ିଓରେ ଆମେ ଏଇସବୁ ବାକ୍ୟକୁ ଜାଣିବା, ଯେଉଁ ବାକ୍ୟରେ ଆପଣଙ୍କ ସବଜେକ୍ଟ ଦିଆଯାଇନଥାଏ, ଆପଣ ତାକୁ କରେକ୍ଟ ଟ୍ରାନ୍ସଲେସନ୍ କେମିତି କରିପାରିବେ। ଦେଖନ୍ତୁ ପିଲାମାନେ, ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, ତାକୁ ବୁଝିବା, ତାପରେ ଆମର ନେକ୍ସଟ ଏକ୍ଜାମ୍ପଲ୍ ଆମେ ଛାଇ କରିପାରିବା। ଓକେ, ସୋ କେୟାରଫୁଲି ଦେଖନ୍ତୁ ଆମର ଫର୍ଷ୍ଟ ଏକ୍ଜାମ୍ପଲ୍। ଆମର ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ପିଲାମାନେ, ପଚାରିକି କହୁଛି। ଦେଖନ୍ତୁ, ଏଇ ବାକ୍ୟରେ ଆପଣଙ୍କୁ କ'ଣ ଜଣାପଡ଼ୁଛି? ଏଇ ବାକ୍ୟରେ ଜଣାପଡ଼ୁଛି ଯେ ମୁଁ ପଚାରିକି କହୁଛି। ଏଠି ମୁଁ କେଉଁଠି ନା କେଉଁଠି ଛୁପିକି ଅଛି, ଆଉ ଯାହାକୁ କହିବି ସିଏ ହେଉଛନ୍ତି ତୁମେ, है ନା? ସାମ୍ନାବାଲାକୁ ମୁଁ କହିବି ଯେ ମୁଁ ପଚାରିକି କହୁଛି, ବୁଝିପାରୁଛନ୍ତି ତ? ମୁଁ ଆପଣଙ୍କୁ କହୁଛି, that means ମୁଁ ଆପଣଙ୍କୁ ଜଣେଇବି ରେଜଲ୍ଟଟା କ'ଣ ହେବ, ବୁଝିପାରୁଛନ୍ତି ତ? ମୁଁ ଜଣାଉଛି ବା ମୁଁ ତୁମକୁ ଜଣାଇବି। ତ ଏଠି ଆମେ ମୁଁ ଜଣାଉଛି ପାଇଁ ପ୍ରଥମେ ୟୁଜ୍ କରିଦେବା ଗୋଟିଏ phrase, I will let you know, କାରଣ ମୁଁ ପଚାରିଲା ପରେ ହିଁ ଆପଣଙ୍କୁ ଜଣାଇବି। ଓଡ଼ିଆ ବାକ୍ୟରେ ହୁଏତ ଆପଣଙ୍କୁ ଜଣାପଡ଼ୁଥାଏ ପଚାରିକି କହୁଛି, ଆପଣ ଭାବୁଥିବେ କଣ୍ଟିନ୍ୟୁଅସ୍, ବଟ୍ ପିଲାମାନେ ଟିକେ ସେନ୍ସକୁ ବୁଝନ୍ତୁ। ଏଠି ଆମେ କ'ଣ କହିବାକୁ ଚାହୁଁଛେ? ଏଠି ଆମେ କହିବାକୁ ଚାହୁଁଛେ ଯେ ମୁଁ ପଚାରି ସାରିଲା ପରେ କହିବି, ଜଣାଇବି। ଓକେ, ତ ସେଥିପାଇଁ ଆମେ ୟୁଜ୍ କରିବା I will let you know. ତାପରେ ଆମେ ୟୁଜ୍ କରିବା ଆଫ୍ଟର, କାରଣ କରିସାରିବା ପରେ। ତାପରେ ଯାହା ଆପଣଙ୍କ ସେଣ୍ଟେନ୍ସରେ ଭର୍ବ ରହିଥିବ, ଯେମିତିକି ଏଠି ପଚାରିକି ଆସୁଛି, ତାକୁ ଆମେ ING ଫର୍ମରେ ଲେଖିବା। ଓକେ, ଏବେ ଏକ୍ଜାମ୍ପଲ୍ ଦେଖିବା। ସୋ ପଚାରିକି କହୁଛି, ଆମେ ଲେଖିବା I will let you know after, ଆସ୍କର ING add କରିବା asking. I will let you know after asking. ଜାଣିପାରିଲେ କେମିତି ଆମେ ଫର୍ମୁଲା ଆକର୍ଡ଼ିଂ ପୁଟ୍ କରିଦେଲେ ଏଇ ସେଣ୍ଟେନ୍ସକୁ? ଭେରି ଗୁଡ୍ ପିଲାମାନେ। ନେକ୍ସଟ ସେଣ୍ଟେନ୍ସ ଦେଖିବା। ଭାବିକି କହୁଛି। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା I will let you know after thinking. I will let you know after thinking. Next example, ଚାଖିକି କହୁଛି। ଆମେ ଏହାକୁ ଇଂଲିଶରେ କହିବା I will let you know after tasting. I will let you know after tasting. Next is ଦେଖା କରିକି କହୁଛି। ଦେଖା କରିକି କହୁଛି, ଆମେ ଏହାକୁ ଇଂଲିଶରେ କହିବା I will let you know After meeting. I will let you know after meeting. Next and last example ହେଉଛି ଆସିକି କହୁଛି। ଆମେ ୟାକୁ ଇଂଲିଶରେ କହିବା, I will let you know after coming. I will let you know after coming. So ପିଲାମାନେ, ଇଏ ଥିଲା କିଛି ସେଣ୍ଟେନ୍ସ ଯାହାକୁ ଆପଣ ଇଂରାଜୀରେ କହିଲା ବେଳେ କନଫ୍ୟୁଜ୍ ହେଇଯାଇଥାନ୍ତି। ବଟ୍ ପିଲାମାନେ, ଆଜିର ଭିଡ଼ିଓ ଦେଖିଲା ପରେ ମୁଁ ଭାବୁଛି ଆପଣଙ୍କର ସେଇ ସବୁ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.